Nifty Sensex, Sensex Nifty, Sensex Nifty, Nifty Sensex ବହୁତ ଶୁଣିଥିବ। ଗଳିଗଲା, ଆଜି ଉଠିଗଲା, 150 ପଏଣ୍ଟ ଗଲା, 1500 ପଏଣ୍ଟ ଗଲା, 2000 ପଏଣ୍ଟ ଗଳିଗଲା, ଖତମ ହେଇଗଲା ମାର୍କେଟ। ଏମିତିଆ ଜିନିଷ ବହୁତ ଥର ଶୁଣିଥିବ। କ'ଣ ବେସିକାଲି ସେଇଟା? ଓକେ, ଲେଟ୍ ସପୋଜ ଗୋଟେ କମ୍ପାନୀର ଗୋଟେ ସେୟାରର ପ୍ରାଇସ୍ ହେଲା 10 ଟଙ୍କା। ସେ କମ୍ପାନୀର ଲେଟ୍ ସପୋଜ 100ଟା ସେୟାର ଅଛି। ସେ କମ୍ପାନୀର ଭ୍ୟାଲୁଏସନ ହେଲା 10 ଗୁଣନ 100 ସମାନ 1000 ଟଙ୍କା। ସେ କମ୍ପାନୀର ଲେଟ୍ ସପୋଜ ପ୍ରମୋଟର ଯେଉଁମାନେ ଓନର୍ସ ରହିଲେ, ତାଙ୍କ ସେ 5 ଟଙ୍କା ମାଇନସ୍ କରିଦେବ, ଅବିକା ରହିଲା 5 ଟଙ୍କା। ଏଇଟା ହେଲା କମ୍ପାନୀର ଫ୍ରି ଫ୍ଲୋଟ୍ ମାର୍କେଟ କ୍ୟାପିଟାଲାଇଜେସନ। ଏଇ ହିସାବରେ ଆମେ ଯଦି ବଡ଼ରୁ ସାନ କ୍ରମରେ ସଜେଇକି ରଖିବା, ଟପ୍ 30ଟା କମ୍ପାନୀକୁ ସେନ୍ସେକ୍ସ କୁହାଯାଏ, ଟପ୍ 50ଟା କମ୍ପାନୀକୁ ନିଫ୍ଟି କୁହାଯାଏ। ବୁଝିଗଲ? କେତେ କ୍ଲିୟର ଅଛି? ଠିକ୍। ଏବେ ଭାବୁଥିବ ମାର୍କେଟ ଗଳେ କେମିତି, ସେନ୍ସେକ୍ସ ଆଉ ନିଫ୍ଟି ଗଳେ କେମିତି, ଉଠେ କେମିତି? ତ ଭାବ ଗୋଟେ କମ୍ପାନୀ ଅଛି ଯାହାର ଷ୍ଟକ୍ ହଠାତ୍ 20% ଗଳିଗଲା, ତା ବୋଲି ନିଫ୍ଟି ଗଳିଯିବ? ୟେସ୍, ଚାନ୍ସେସ୍ ଆର୍ there. କେମିତି? ନିଫ୍ଟିର ଟୋଟାଲ 50ଟା କମ୍ପାନୀ ଅଛି। ରିଲାଏନ୍ସର ଲେଟ୍ ସପୋଜ ଅନୁପାତ ହେଲା 10% ଆଉ ଟାଟା ମୋଟର୍ସ, ଯୋଉଟାକି ଲାଷ୍ଟ 50 ନମ୍ବର କମ୍ପାନୀ, ତାର ଅନୁପାତ ହେଲା 0.05%। ଯଦି ନିଫ୍ଟି 100 ଟଙ୍କା ହେଲା, ତାହେଲେ ରିଲାଏନ୍ସର 10 ଟଙ୍କା ଅଛି ଆଉ ଟାଟା ମୋଟର୍ସର 5 ପଇସା ଅଛି। ଯଦି ଟାଟା ମୋଟର୍ସ 20% ଗଳିଗଲା, ତାହେଲେ କିଛି ହବନି ନିଫ୍ଟିର ସେତେ। କିନ୍ତୁ ଯଦି ରିଲାଏନ୍ସ 20% ଗଳିଗଲା, ତାହେଲେ ନିଫ୍ଟି ବୁଡ଼ିବ ଭରା। ତ ବେସିକାଲି ନିଫ୍ଟି ବଢ଼ିବା କମିବା ମାନେ ହେଲା ମାର୍କେଟର ସେଣ୍ଟିମେଣ୍ଟ ଜଣାପଡ଼େ। ସେଥିରେ ସମ୍ପୂର୍ଣ୍ଣ କମ୍ପାନୀ ବଢ଼ିଗଲା ୟା ଫିର ଗଳିଗଲା ତା ମାନେ ସେଇଆ ନୁହଁ, ବଟ୍ ଗୋଟେ ଓଭରଅଲ୍ ଜଣାପଡ଼େ ଯେ ମାର୍କେଟ ଗଳୁଛି ୟା ଫିର ବଢ଼ୁଛି। ବୁଝିଗଲ? ଭଲ ଲାଗିଲା ସବସ୍କ୍ରାଇବ୍।